ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏସ୍ଏଚ୍ଜି ମହିଳାଙ୍କ ଉପରେ ଦେଇଥିବା ବୟାନ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ଏମିତି କହି ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରିଛନ୍ତି ଜୟନାରାୟଣ ମିଶ୍ର। ରାଜ୍ୟର ସମସ୍ତ ମାମାନଙ୍କୁ ଅପମାନିତ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଯୋଗୁଁ ମହିଳାଙ୍କ ସାମାଜିକ ଏବଂ ଅର୍ଥନୀତି ସ୍ଥିତି ସୁଦୃଢ଼ ହୋଇଛି। ତେବେ ସେମାନଙ୍କ ଉନ୍ନତିରେ ଜୟନାରାୟଣ ଖୁସି ନାହାନ୍ତି କି ବୋଲି ପ୍ରଶ୍ନ କରିଥିଲେ ସୁଲତା। ଓଡ଼ିଶାର ମିଶନ ଶକ୍ତି ମଡେଲ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ଏହି ମଡେଲକୁ ଦେଖିବା ପାଇଁ ବାହାରୁ ଲୋକ ଆସୁଥିବା ବେଳେ ଓଡ଼ିଶାର ବିରୋଧୀ ଦଳ ନେତା ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସାଂସଦ ସୁଲତା ଦେଓ।
ମହିଳା ଏସ୍ଏଚ୍ଜି ମାଆମାନଙ୍କୁ ପଇସା ଖାଉଛନ୍ତି, ମହିଳା ଏସ୍ଏଚ୍ଜି ମାନେ ପଇସା ଖାଉଛନ୍ତି ବୋଲିକି ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅପମାନିତ କରୁଛନ୍ତି। ଏହାଦ୍ୱାରା ମହିଳା ଏସ୍ଏଚ୍ଜି ମାନେ ପଇସା ଖାଉଛନ୍ତି କହିଲେ ସାରା ଓଡ଼ିଶାର ମାଆମାନଙ୍କୁ ସେଇଟା ଗୋଟେ ମଧ୍ୟ ଅପମାନ ହେଲା। ଓଡ଼ିଶାର ଯେଉଁ ମହିଳା ସଶକ୍ତିକରଣର ଏସ୍ଏଚ୍ଜିର ଯେଉଁ ମଡ଼େଲ ଅଛି, ମିଶନ ଶକ୍ତିର ଯେଉଁ ମଡ଼େଲ ଅଛି, ତାକୁ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରୁ ଯଦି ଦେଖିବେ, ତାକୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ଏବଂ ସେ ମଡ଼େଲକୁ ନିଜ ରାଜ୍ୟରେ ମଧ୍ୟ ଲଗେଇବାକୁ ଚେଷ୍ଟା କରୁଛନ୍ତି।